ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ କରି ଦେଖୁନ୍ ମହତ ଖବର। ବରପାଲି ବ୍ଲକ ତିଲେମାଲ ପଞ୍ଚାୟତର ଗାଁ ବାନ୍ଦୁମୁଡ଼ାର ଚାଷୀମାନଙ୍କର 95% ଧାନ ଚାଷ ଚକଡ଼ା ଖାଇଦେଲାନ। ଯେହେତୁ ସେମାନେ ଅଭିଯୋଗ ନେଇକରି ବରପାଲି ତହସିଲଦାର ନିକେ ଆସି ତାଙ୍କର ଦାବିପତ୍ର ପ୍ରଦାନ କଲେ। ମାତ୍ର 15-20 ଦିନ ଭିତରେ ଚକଡ଼ା ହେନ୍ତା ମାଡ଼ି ଆସିଲା କି ଯେତେ ଔଷଧ ମାରଲେ ବିଲ୍ କାମ ନାଇଁ ଦେଲା। ଚାଷୀଙ୍କ ମାଙ୍ଗ ଯେ ତାଙ୍କର ଅଞ୍ଚଳକୁ ମରୁଡ଼ି ଘୋଷିତ କରାଯାଉ ଆଉ ଔଷଧ ଦୋକାନୀମାନଙ୍କର ଉପରେ ଚଢ଼ଉ କରି ଔଷଧମାନଙ୍କର ଗୁଣବତ୍ତା ଯାଞ୍ଚ କରାଯାଉ। ଇତାକେ କହେସନ୍ ବୁଝା ଉପରେ ନଲତା ବିଡ଼ା। ଗଲା ବଛରର ଫସଲ ବୀମା ନାଇଁ ପାଇ ଆଉର୍ ଇ ବଛରେ ଚକଡ଼ାର ମାର। ଓଡ଼ିଶା ସରକାର କେନ୍ଦ୍ର ସରକାରନୁ ଲଢ଼ିକରି ବୀମା ଟଙ୍କା ଏବେ ଏବେ ଆନିଛନ୍, ଯେନ୍ଟାକି ବଣ୍ଟନ ଆରମ୍ଭ ନାଇଁ ହେବାର୍ ତାଏଲ୍। ଆଉ ଇ ଆଡ଼େ ଚକଡ଼ା ଲାଗିକରି ଚାଷୀଙ୍କ ଦରଜ ଆଉ ବଢ଼େଇ ଦେଲାନ। ସରକାରଙ୍କୁ ଏ ଦିଗରେ ଶୀଘ୍ର କିଛି ଭଲ ପଦକ୍ଷେପ ନେବାକୁ ପଡ଼ବା, ଅଯଥା ଚାଷୀ ବହୁତ ଅସୁବିଧା ଭୋଗବେ। ଦେଖାଯାଉ କାଇଁ ବାଟ ଫିଟୁଛେ। ଆସୁନ୍ ଦେଖମା ସେହି ମୁହୂର୍ତ୍ତର କେତେଟା ମହତ୍ୱପୂର୍ଣ୍ଣ ଅଂଶ। ଧନ୍ୟବାଦ, ଜୁହାର। ଆପଣ ପରିଚୟ ଦେବେ।
ତିଲେମାଲ ପଞ୍ଚାୟତ ସାର୍, ତିଲେମାଲ ପଞ୍ଚାୟତର ବାନ୍ଧମୁଣ୍ଡା।
ହଁ।
ଆମେ ବାନ୍ଧମୁଣ୍ଡା ଗ୍ରାମବାସୀ ସବେ ଆଇଛୁଁ, ଯେନ୍ଟାକି ଆମର ଠାନେ ଚକଡ଼ା ମରୁଡ଼ି ଦୁଇଟା ଲାଗିକି ରହିଛି ଆର୍ ପୁରା ଖତମ ହେଇଗଲୁନ ଆମେ। ବେଲେ ଚାଷରେ ଆରୁ ଉନ୍ନତି ଆମେ ଖାଇବା ଲାଗି ବି ବଢ଼ିଆ ବି ନାଇଁ ମିଲେ, ଯେନ୍ଟାକି ଆମ ନବୀନ ସରକାର ବିଜେପୁର କଣ୍ଟିଜେନ୍ସିରେ ଉଠିଛନ୍ ବୋଲି ଆମେ ଭାବିଛୁ। ସାହେବଙ୍କୁ ଆମେ ଅନୁରୋଧ କରି ଯାଇଛୁ ଆର୍ ଯେନ୍ଟାକି ସାହେବ ବି ଆମର ଲାଗି ସାହାଯ୍ୟ କରିବେ ଏବଂ ଇନକ୍ୱାରି କରି କରି ଜଲ୍ଦି ଆମକୁ ତାର ମାନେ ସରକାର ଠାନୁ ସାହାଯ୍ୟ ମିଳିବ ବୋଲି ଆଶା କରୁଛୁ।
କେତେ ପରସେଣ୍ଟ ଖରାପ ହେଇଛେ?
ଆମରଟା ହାରାହାରି 95% ପାଖେ ଲାଗିଗଲାନ ସାର୍।
ଆଚ୍ଛା, ଏଇଟା ସବୁ 15-20 ଦିନ ଭିତରେ ହେଇଛେ?
ହଁ ସାର୍।
ଆପଣମାନେ ମେଡିସିନ ଫେଡିସିନ ନାଇଁ ମାରିଥିଲେ?
ମେଡିସିନ 10 ବୋଲ ଲେଖା ଦେଲୁନ ଆର୍ ଇହାଦେ ଚକଡ଼ା ଲାଗିଲେ ପୋକ ମାନେ ଚରୁଛନ୍ ଆର୍ ସବୁ ଧାନ ମାନେ ଧ୍ୱଂସ ହେଇଗଲାନ।
କାଇଁ ମେଡିସିନ ଦେଇଥିଲେ?
ମେଡିସିନ ବେଲେ ଆମେ ସେ ମାନେ ଯେନ୍ଟା ଦାମିକା ମେଡିସିନ ଗୁଡ଼ାକ ସବୁ ଦିଆ ହଉଛି, ଯେନ୍ଟା 800, 900, 1000 ଟଙ୍କା ଲେଖା ପଡୁଛେ। ଆର୍ ଯେନ୍ଟା ମାନେ ଇଏ ଆମର ଅଧା ହେଲେ ଅଧା କେଜି କେ 5000 ଟଙ୍କା ପଡୁଛେ, ଗୋଟେ କେଜି କେ 8000 ଟଙ୍କା, 9000 ଟଙ୍କା ପଡୁଛେ।
ଆଉ ବ୍ଲକ ଅଫିସ ତରଫରୁ ଯେନ୍ ମେଡିସିନ ମିଲୁଛେ?
ବ୍ଲକ ଅଫିସରୁ ଯେନ୍ଟା ଥିଲା ହେଟା ବି ନେଲୁ, ବାହାରେ ବି ନେଇକରି ଗଲୁନ, 2000 ଟଙ୍କା କେନ୍ସି କାମ ନାଇଁ ଦେଲା, ସେ ପୁରା ସ୍ମାସ୍ ହେଇଗଲୁନ।
ଆଚ୍ଛା, ତାର ମାନେ ଆପଣ କାଣା କହିବାକୁ ଚାହୁଁଛନ୍ କି ମେଡିସିନ ଡୁପ୍ଲିକେଟ୍ ହେ?
ମେଡିସିନ ଡୁପ୍ଲିକେଟ ଆଉ ପାକଟା ପାକ ଲାଗି ବେଲେ ତାକୁ ମେଡିସିନଟା ଡୁପ୍ଲିକେଟ ନାଲ ରୋଗଟା ନାଇଁ ହଡ଼ତା।
ଆଚ୍ଛା, ନା କହ।
ମୋ ନାଁ ଦୟାମୟ ସାହୁ।
କେନ୍ ଗାଁ?
ବାନ୍ଦୁମୁଡ଼ା।
କେନ୍ ପଞ୍ଚାୟତ?
ତିଲେମାଲ।
ଏଇଟା ତମେ ଚକଡ଼ା ଅଭିଯୋଗ କରବା ଲାଗି ଆସିଛ?
ହଁ।
ହଁ, କାଣା ହେଇଛେ କହ।
କାଣା ଆଜ୍ଞା, ଚକଡ଼ା 4 ବୋଲ 5 ବୋଲ ଔଷଧ ଦେଲୁନ, ହେଭି ହେଭି ଔଷଧ ମାନେ।
ହଁ।
ସେଟା ଦେଲେ ବି କାମ ନାଇଁ ଦେବାର୍। ଏକରକ 12 ଢୋଲ ବୋଲଛନ୍, ଆମେ 20-25 ଢୋଲ ବି ଛିଟୁଛୁଁ ଏକରକ। ତ ବିଷ ଏତେ ଜୋରରେ ବିଷ ହେଇଗଲାନ ଯେ ଆମେ ସେ ଔଷଧ ଦେଇ ଦେଇ ଆମର ଏତେ ଅଭ୍ୟାସ ବି ହେଇଗଲାନ ଯେ ଦରକାର ପଡ଼ିଲେ ନୁନ୍ ସର୍ଟ ହେଇଗଲେ ସେ ଚକଡ଼ାର ଔଷଧ ଖାଇଲେ ବି ଆମକୁ ଆର୍ ଆମେ ସବୁ ସେ ଚକଡ଼ା ପୋକ ଦେବ, ଆମେ ବିଷ ହେଇଗଲୁନ ଆଜ୍ଞା।
ମାନେ ବିଷ, ପୁରା ବିଷ କରି ଦଉଛ?
ଆରୁ ପୋକ କାଣା ମରବେ, ସେ କାଁ ମେଡିସିନ ହଉଛେ, କାଣା ହଉଛେ, କିଛି ଆମେ ସୋର ନି ପାଇବା।
ବେଲେ ତମର ଅଭିଯୋଗ କାଣା ଅଛେ କହ।
ଅଭିଯୋଗ ମାନେ ଇହାଦେ ଆମର ହଁ ଭଲ ଭଲ ମେଡିସିନ ଦଉନ୍ ଆମକୁ, ଆଉ ଯେନ୍ ଇହାଦେ ଯେନ୍ କ୍ଷତି ହେଇଛେ ଭଲ ଭାବେ ଠିକ ରିପୋର୍ଟ ଇଟା କରିକିରି ଆମକୁ କ୍ଷତିପୂରଣ ଦେଲେ।
କାଁ ହେଲା, ମେଡିସିନ ଭଲ ନାଇଁ ଦେବାର? ହଜାର ହଜାର ଟଙ୍କା ନଉଛନ୍ ପରେ।
ହଁ, ନେଲେ ବି ସେଟା ମେଡିସିନ ତ ଆଜ୍ଞା କାମ ନି ଦେବାର ଇହାଦେ।
ଆଚ୍ଛା।
ହଁ ଆଜ୍ଞା, ଆମେ ଏଇଟା ନବୀନ ସରକାରକେ ନିବେଦନ କରବାର୍ ଲାଗି ଆଇଛୁଁ ଯେ ଆମେ ତାର୍ ମାନେ ଆମର ଉପଯୁକ୍ତ ନିଆ କରୁନ୍ ଆରୁ ଆମକୁ ହଁ ଆର୍ ସବୁ ମେଡିସିନ ମାନେ ଡୁପ୍ଲିକେଟ୍ ମେଡିସିନ ମାନେ ସବୁ ସିଝେଇକିରି ଆମକୁ ଭଲ ଭଲ ମେଡିସିନ ମାନେ ଦଉନ୍, ଯେନ୍ଟାକି ଥରେ ଦେଲେ ଆର୍ ଡବଲ ଆମେ ଔଷଧ ଦେବାର୍କେ ଆମକୁ ନି ପଡୁଥିବାର କଥା। ହଁ।
ତମର ପରିଚୟ ଦିଅ।
ମୋ ନାଁ ମଧୁ ପ୍ରଧାନ, ତିନକାନି ଗ୍ରାମ ପଞ୍ଚାୟତ ସମିତି ସଭ୍ୟ।
ହଁ। ହଁ।
ଆଜି ଆମେ
ତମେ ଚାଷୀ ନେତା ଭାବରେ ବି ବହୁତ ପରିଚିତ।
ଆଜ୍ଞା।
ହେଁ?
ଆଜ୍ଞା।
ଆଉ ତମେ ମାନେ ବିଜେଡିର ହିଁ ଲୋକ?
ଆଜ୍ଞା।
ହେଁ?
ହଁ।
ବେଲେ ଆଜି ତମେ ତମର ଚାଷୀମାନଙ୍କୁ ନେଇକରି ଆଜି ତହସିଲରେ ଆସିକରି ଅଭିଯୋଗ କରିଛ।
ହଁ। ଆଜ୍ଞା।
ତାର ବାବଦ କହ ଟିକେ।
ଆଜ୍ଞା, ଆମ ତେଲିପାଲି ପଞ୍ଚାୟତର ବାନୁମୁଡ଼ାନୁ ସମସ୍ତେ ଚାଷୀମାନେ ଆସିଛୁଁ ଯେ ସେ ଗାଁରେ ଆମର ଯେତ୍କି ଚକଡ଼ା ଲାଗିଛେ, ଆଗ ତ ଯାହା ଥିଲା ମରୁଡ଼ି ହେଇଗଲା, ଯେନ୍ଟା ତଲକେ ତଲକେ ବାହାଲ ଜମିନ ମାନେ ଥିଲା ସବୁ ଚକଡ଼ା ଲାଗି ହେଇଛେ।
ହୁଁ। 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 ହୁଁ।
ପୁରା 95 ଭାଗ ଜମିନ ସବୁ ଚକଡ଼ା ଲାଗିରି ସଢ଼ା ହେଇକିରି କିଛି ଆର୍ ମେଡିସିନ ବି କାମ ନାଇଁ ଦେବା। ତ ସେଥିର୍ଲାଗି
ଆଚ୍ଛା, ଚାଷୀମାନେ କହୁଛନ୍ ମେଡିସିନ କାମ ନାଇଁ ଦେବା, ତାର ମାନେ ଡୁପ୍ଲିକେଟ୍ ହେ ମେଡିସିନ?
ଆଜ୍ଞା। ଆଜ୍ଞା, ଡୁପ୍ଲିକେଟ ମେଡିସିନ ଆଉଛେ।
ହଁ।
ତ କେନ୍ସି 10 10 ବଲ୍ ବି ସ୍ପ୍ରେ କଲେ ମାନେ ମେଡିସିନ କାମ ନାଇଁ ଦେବା।
ହୁଁ। ନାଇଁ ଦେବା।
ତ ସେଥିର୍ଲାଗି ଆଜି ଆମେ ଆମ ତିଲେଇମାଲ ଗ୍ରାମ ପଞ୍ଚାୟତର ବାନ୍ଦୁମୁଡ଼ାନ ସମସ୍ତ ଚାଷୀ ଭାଇମାନେ ଆସିଛୁ।
ତହସିଲଦାରଙ୍କୁ ଆମେ ଗୋଟେ ଆମର ଦାବିପତ୍ର ଦେଲୁ ଯେ ଯେନ୍ଟା କି ଆମର ମରୁଡ଼ି ଘୋଷଣା ହଉ ଆର୍ ଯେନ୍ଟା କି ଆମର ଚକଡ଼ା ଲାଗିଛେ, ସଢ଼ା ଲାଗିଛେ, ସେଥିର୍ ଲାଗି ବି ଚାଷୀମାନଙ୍କୁ କ୍ଷତିପୂରଣ ଦେବେ ବୋଲି।
ତ ମେଡିସିନ ଯେନ୍ ମାନେ ବିକୁଛନ୍, ସେମାନେ ଡୁପ୍ଲିକେଟ୍ ଦଉଛନ୍, ଫିର୍ ବି ମାନେ ତାଙ୍କର ଯାଞ୍ଚ ନାଇଁ ହେବାର, ତଦନ୍ତ ନାଇଁ ହେବାର କେ ରେଟ୍ ବି ନାଇଁ ହେବାର।
ଆଜ୍ଞା। ନାଇଁ,
ତାର ବାବଦ କାଣା ଆପଣଙ୍କର ଡିମାଣ୍ଡ ଅଛି?
ଆମେ ସେଇ ଜିନିଷଟା ଅବଗତ କରୁଛୁ ତହସିଲଦାର ସାହେବଙ୍କୁ ଯେ ସେଇ ମେଡିସିନ ମାନେ ଯେନ୍ ମାନେ ବିକୁଛନ୍, ସେ ଉପରେ ଇନକ୍ୱାରି କରାଯାଉ।
ଆଚ୍ଛା। ହଁ, ଟିକେତ ବାବୁ, ଆପଣ ତ ନିଜେ ବିଜେଡି ଦଳର ଲୋକ और ଆପଣ ନିଜେ ଆସିକରି ଏନେ ଅଭିଯୋଗ କରୁଛନ୍, ତହସିଲ ଘେରାଉ କରୁଛନ୍, କାହିଁକରି?
ଆଜ୍ଞା। ଆଜ୍ଞା। ନାଇଁ, ଘେରାଉ ଅଭିଯୋଗ ନୁହେଁ ଆଜ୍ଞା, ମାନେ ଜଷ୍ଟ ଆମେ ଜଣାବାର୍ ଲାଗି ଚାହୁଁଛୁ, ଯେହେତୁ ଆମର ଅଞ୍ଚଳରେ ଗୋଟେ ଦୁର୍ଦ୍ଦଶା ଭୋଗବାର୍ ଲାଗି ପଡୁଛି।
ହଁ। ହଁ।
ଏଇଟା ସେ ପ୍ରାକୃତିକ ହଉ କିମ୍ବା ମେଡ଼ିସିନର ପ୍ରୋବ୍ଲେମ୍ ହଉ କିମ୍ବା ବର୍ଷାର ପ୍ରୋବ୍ଲେମ୍ ହଉ, ଏହା ଥଣ୍ଡା ବି ଏତେ ଖାସ୍ ନାଇଁ ହେବାର୍।
ହଁ। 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 ହଁ।
କିନ୍ତୁ ସମ୍ପୂର୍ଣ୍ଣ ହିସାବରେ ଦେଖୁନ୍, ଗୋଟେ ଧାନ ଧ୍ୱଂସ ହେବାର ପଡ଼ିକି ଯାଉଛି ଚକଡ଼ା ବେମାରୀ ଲାଗି।
ହଁ। ହୁଁ।
ଚକଡ଼ା ବୋଲି ଆମେ ବେମାରୀ ବୋଲି ଜାଣିଛୁ ବୋଲୁନୁ।
ତ ଚାଷୀମାନଙ୍କୁ ନ୍ୟାୟ ମିଲୁ।
ସେଥିର୍ଲାଗି ଆମେ ଯଦି ହଁ ନ୍ୟାୟ ମିଲୁ ଜଣାବାର୍ ଲାଗି ଚାହୁଁଛୁ, କେନ୍ତା ଗୋଟେ କ୍ଷତିପୂରଣ ପାଇପାରିବେ ଚାଷୀ।
ହୁଁ ହୁଁ।
ଯଦି ନାଇଁ ହେଲେ ମା ଯଦି ଛୁଆ ନାଇଁ କାନ୍ଦ, ମା ଗୁରସ୍ ବି ନାଇଁ ପିଏ, ଆପଣ ଜାଣିଛନ୍।
ହୁଁ।
ଯଦି ନାଇଁ ଜଣାବା ତ ନାଇଁ ହୁଏ ଆଜ୍ଞା। ସେଥିର୍ଲାଗି ଆମେ ସମସ୍ତେ ଆସିକି ଗୋଟେ CM passport ପଠାବାର୍ ଲାଗି ଚାହୁଁଛୁ।
ଠିକ। ଚାଷୀମାନେ ଆଜି ଫେର ଚକଡ଼ା ଲାଗି ଆସିଥିଲେ ଅଭିଯୋଗ କରି, କାଣା କହିବେ ଆପଣ?
ଚକଡ଼ା ଏମାନେ ଯେଉଁ ତିଲେଇମାଲ ପଞ୍ଚାୟତରୁ ଆସିଥିଲେ, ଅଲରେଡ଼ି ଆମେ ସେଇ ପଞ୍ଚାୟତ, ସେଇ RI circle ପାଇଁ ଆମେ ଆମର ଟିମ୍ ପଠାଇ ସାରିଛୁ।
ଚକଡ଼ାଟା ଆମର ପୁରା ଅଞ୍ଚଳକେ ଖାଇଦେଲା। ହଁ। ହୁଁ।
ବହୁତ ରେଭିନ୍ୟୁ ଆଣ୍ଡ ଏଗ୍ରିକଲଚର ଅଫିସର ଯାଇକି ସେମାନେ ସର୍ଭେ କରୁଛନ୍ତି।
ହୁଁ ହୁଁ।
ସର୍ଭେ କରିକି ତାଙ୍କ ରିପୋର୍ଟ ଦେଲା ପରେ ଆମେ ତାଙ୍କ ଯାହା ସବୁ ବ୍ୟବସ୍ଥା ଅଛି ଆଇନରେ, ସେମାନେ ଫାଇନାନ୍ସିଆଲ ଆସିଷ୍ଟାନ୍ସ ପାଇବେ, ଆମେ ପଠେଇବୁ ପ୍ରପୋଜାଲ ଜିଲ୍ଲା ପାଇଁ।
ଆଚ୍ଛା, ପ୍ରାୟ ସମସ୍ତେ ଅଭିଯୋଗ କରୁଛନ୍ ଯେ ମେଡିସିନ ଯେନ୍ ଦିଆ ହଉଛେ, ସେ ବାହାରଟା ହଉ କି ଗଭର୍ଣ୍ଣମେଣ୍ଟ ଥ୍ରୁରୁ ଦିଆ ହଉଛେ, ସବ ଡୁପ୍ଲିକେଟ୍ ହେ। ବେଲେ ଇତାର ବାବଦ ଆପଣ କାଣା ଷ୍ଟେପ୍ ନେବାକୁ ଚାହୁଁଛନ୍?
ମୁଁ ତ ଅଲରେଡ଼ି ଏଗ୍ରିକଲଚର ଅଫିସରଙ୍କୁ କହିଦେଇଛି, ସେ ଯାଇକିରି ଦେଖିବେ ଯେଉଁ ଜାଗାରୁ, ଯେଉଁ ପଏଣ୍ଟ ମାନଙ୍କରୁ ମେଡ଼ିସିନ ସେଲ୍ ହେଉଛି, ଆଉ ସେ ଦେଖିଲା ପରେ ସେଟା ପ୍ରକୃତରେ କେତେ ସେ ଜେନୁଇନ୍।
ହଁ। ହଁ। କଡ଼ାକଡ଼ି ତଦନ୍ତ ରେଡ୍ କରବାର ଦରକାର ଅଛି କାଁ?
ହଁ, ନିଶ୍ଚୟ ଆମେ ରେଡ୍ ବି କରିବୁ।
ହଁ।
ମୁଁ ଏ ବାବଦରେ କଲେକ୍ଟର ସାର୍ଙ୍କ ସହ ବି କଥା ହେଇଯିବି ଆଉ ଦେଖିବୁ ଯଦି ତାଙ୍କର ସମସ୍ୟା ସମାଧାନ କରିବା ଦିଗରେ।
ହଁ ହଁ। ଧରା ପଡ଼ିଲେ ଲାଇସେନ୍ସ ବି ରଦ୍ଦ ହେଇଯିବା ଦୋକାନୀର।
ସେଟା ତ ଆମେ ପ୍ରପର ଅଥରିଟିଙ୍କୁ ଆମେ ରିପୋର୍ଟ କରିବୁ, ସେ ଯିଏ ଲାଇସେନ୍ସିଂ ଅଥରିଟି ସେ ହିଁ ଯାହା ପଦକ୍ଷେପ ନେବେ।
ହଁ।